9 ମାସ ଧରି ବଣ୍ଡାଗୁଡ଼ା ଗ୍ରାମର ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଅଭିଯୋଗରେ ଗ୍ରାମବାସୀ ଘେରିଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ। କୋରାପୁଟ ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତର ବଣ୍ଡାଗୁଡ଼ା ଗ୍ରାମର ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବାରୁ ଗ୍ରାମରେ ବାସ କରୁଥିବା 80 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏନେଇ ଉକ୍ତ ଗ୍ରାମବାସୀମାନେ କୋରାପୁଟ ଟାଟା ପାୱାର କାର୍ଯ୍ୟାଳୟର ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ 2ରୁ 3 ଥର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ଆଜିଯାଏ ସମାଧାନ କରାଯାଉ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଗତ 2025 ଅକ୍ଟୋବର ମାସରୁ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ଏହାପରେ ଟାଟା ପାୱାରର କର୍ମଚାରୀମାନେ ଆସି ସ୍ଥିତି ଦେଖିବା ସହ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା ଜଣେ ଫାର୍ମ ହାଉସ୍ ମାଲିକଙ୍କ ଟ୍ରାନ୍ସଫର୍ମରରୁ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରିଦେଇଛନ୍ତି। ଏହି ବିଦ୍ୟୁତ୍ ସଂଯୋଗ ଦ୍ୱାରା ଲୋକେ ଲୋ ଭୋଲ୍ଟେଜ୍ର ଶିକାର ହେଉଥିବା ସହ ଘରେ ଠିକ୍ରେ ଫ୍ୟାନ୍, ଲାଇଟ୍, ଫ୍ରିଜ୍, ପାଣି ମୋଟର କାମ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଗ୍ରାମରେ 70ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ରହିଥିବା ବେଳେ ସେମାନେ ପ୍ରତି ମାସରେ ବିଦ୍ୟୁତ୍ ଶୁଳ୍କ ପୈଠ କରି ଆସୁଥିବା ପ୍ରକାଶ କରିଛନ୍ତି। ପୂର୍ବରୁ ଏହି ଗ୍ରାମ ପାଇଁ ସିଙ୍ଗଲ ଫେଜ୍ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରି ଥ୍ରୀ ଫେଜ୍ ସଂଯୋଗ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ଏନେଇ ଗ୍ରାମବାସୀ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ସମ୍ପୃକ୍ତ ଯନ୍ତ୍ରୀ ଗ୍ରାମବାସୀଙ୍କ ସହ ଉକ୍ତ ଗ୍ରାମକୁ ଯାଇ ସ୍ଥିତି ପରୀଖିବା ନୂତନ ଟ୍ରାନ୍ସଫର୍ମରଟିଏ ଲଗାଇଥିବା ଗ୍ରାମବାସୀ କହିଛନ୍ତି।
9 ମାସ ହେଲାଣି ଟ୍ରାନ୍ସଫର୍ମର ପଡ଼ିକି। ହେଲେ ଆମେ ଆସିକି ଅଫିସରେ ଜଣାଇଲୁ। ଜଣାଇଲା ସତ୍ତ୍ୱେ ସେମାନେ ଗୋଟେ ପ୍ରାଇଭେଟ୍ ଲୋକର ଟ୍ରାନ୍ସଫର୍ମରରୁ ଆମ ଗାଁରେ କରେଣ୍ଟ ଦେଇଥିଲେ। ସେଇଟା ବି 2 କିଲୋମିଟର ଅଛି ଦୂରରୁ। ଆସିଲା ବେଳକୁ ଭୋଲ୍ଟେଜ୍ ବି ଲୋ ରହୁଛି। ତାପରେ ସନ୍ଧ୍ୟା ହେଲେ ଭୋଲ୍ଟେଜ୍, ଫ୍ୟାନ୍ ଚଲାଇଲେ ଫ୍ୟାନ୍ ବି ଠିକ୍ସେ ଚାଲୁନାହିଁ, ଲାଇଟ୍ ବି ଠିକ୍ସେ ଜଳୁନାହିଁ। ଆମେ ଜଣାଇଲା ସତ୍ତ୍ୱେ ବି ଜଣାଇ ନାହାନ୍ତି। ଆଜି ଆସିଛୁ ଅଫିସରେ ଆଜ୍ଞା।
କେତେ ଥର ଜଣେଇଛନ୍ତି?
ଆମେ ଗୋଟେ ଦୁଇ ତିନି ଥର ଜଣାଇଲୁଣି ଆଜ୍ଞା। ଆଉ ଆମେ ସେ ଟ୍ରାନ୍ସଫର୍ମର ଫଟୋ କରିକି ଆମର ସୋସିଆଲ ମିଡ଼ିଆରେ ବି ଟ୍ୱିଟ୍ କରାହେଇଥିଲା। ତା ସତ୍ତ୍ୱେ ବି ଆସିକି ସେମାନେ ପ୍ରୁଫ୍ ଦେଖାଇକି, ଭୋଲ୍ଟେଜ୍ ଲୋର ଦେଖାଇକରି ନାଇଁ ଠିକ୍ ହେଇଗଲା ବୋଲିକି ଦେଇ ପଳାଇ ଯାଉଛନ୍ତି ସାର୍, ବଟ୍ ସମାଧାନ ହେଇପାରୁନାହିଁ। ଆମେ ଅଛୁ ସାର୍, 80ରୁ 90 ଘର ଅଛୁ ସାର୍ ଆମେ କନଜ୍ୟୁମର। ଆଗାମୀ ଦିନରେ ଯଦି ଠିକ୍ ନହେଲେ ଆସିକି ରାଜରାସ୍ତାରେ ଆମେ ଅବରୋଧ କରିବୁ, କରେଣ୍ଟ ଅଫିସରେ ଆସିକି ଧାରଣା ଦେବୁ।
ଆମେ କରେଣ୍ଟ ପାଇଁ ଆସିଛୁ। ଆମର ଗାଁରେ କରେଣ୍ଟ ନାହିଁ, 9 ମାସ ହେଇଗଲା। ଆଉ ଆମେ ଅଲଗାଠୁ କରେଣ୍ଟ ନେଇଛୁ, ଲୋ ଭୋଲ୍ଟେଜ୍, କରେଣ୍ଟ ବି ଆସୁନାହିଁ ଗାଁରେ। ଫ୍ୟାନ୍ ଚାଲୁନାହିଁ କି ବଲ୍ବ ବି ଠିକ୍ରେ ଦେଖାଯାଉନାହିଁ କି ଆମର ଏ ଫ୍ରିଜ୍ ଯାକ ବି କିଛି ଚାଲୁନାହିଁ। ଆସୁଛି, ବାନ୍ଧା ହେଉଛି, ମାସକୁ ମାସ ବନ୍ଧା ହେଉଛି। ଆଣିବା ପାଇଁ ଘରକୁ ବି ଆସୁଛନ୍ତି, ଅଫିସରେ ବାନ୍ଧିବା ଲୋକ ଅଫିସରେ ବି ଆଣିକରି ବାନ୍ଧା ହେଉଛି। ଅଫିସରେ କିଏ ବି ଶୁଣି ନାହାନ୍ତି। ହଁ, ଇଲେକ୍ଟ୍ରିକ୍ ବାଲା ଆସିକିନା ଦେଖିଛନ୍ତି। ଆମେ କେତେ କହିଲାରୁ ବି ତାଙ୍କେ ଶୁଣିଲେ ନାହିଁ। ଏମିତିରେ ବି ଆମର ଘରୁ ବି ମିଟର ବି ବସିନାହିଁ।
ଆମେ ଆଜି ଇଲେକ୍ଟ୍ରିକ୍ ଅଫିସ୍ ଆସିବାର କାରଣ ହେଉଛି କି ବଣ୍ଡାଗୁଡ଼ା ଗ୍ରାମରେ ଯେଉଁ ଟ୍ରାନ୍ସଫର୍ମର ଗୋଟେ ଦେଇଛନ୍ତି, ଆମର 70 ପାଖାପାଖି କନଜ୍ୟୁମର ଥିବେ। ଯେଉଁ ଟ୍ରାନ୍ସଫର୍ମର ଗୋଟେ ଦେଇଛନ୍ତି ଅଲରେଡ଼ି, ସେଇଟା ମଧ୍ୟ ଭୋଲ୍ଟେଜ୍ କମ୍ ହେଉଥିଲା, ତଥାପି ଚାଲିଥିଲା, ଆଡ଼ଜଷ୍ଟମେଣ୍ଟରେ ଚାଲିଥିଲା। କିନ୍ତୁ ପାଖାପାଖି ଅକ୍ଟୋବର ମାସ 2025 ମସିହାରୁ ଆଜିକୁ ପାଖାପାଖି 8 ମାସ ହେଲାଣି, 8-9 ମାସ, ଟ୍ରାନ୍ସଫର୍ମରଟା ଖରାପ ହେଇଗଲା। ଆମ ଗାଁ ସାଇଡ଼୍ରେ ଗୋଟେ 2 କିଲୋମିଟର ପାଖାପାଖିରେ ଆମର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଫାର୍ମ ହାଉସ୍ ଅଛି। ସେ ଫାର୍ମ ହାଉସ୍ରୁ ତାଙ୍କର ଟ୍ରାନ୍ସଫର୍ମରରୁ କନେକ୍ସନ୍ଟା ଦିଆହେଇଥିଲା ଡାଇଭର୍ଟ କରିକି। ସେଇଟା ମଧ୍ୟ ଭୋଲ୍ଟେଜ୍ ପାଉନଥିଲା। ଫ୍ୟାନ୍ ଜଳେଇଲେ ଲାଇଟ୍ ଜଳୁନି, ଲାଇଟ୍ ଜଳାଇଲେ ଆଉ କ'ଣ ହେଇପାରୁନି କିଛି। ଫ୍ରିଜ୍ ତିନି ଚାରି ଥର ଦିଆହେଲାଣି ଆପ୍ଲିକେସନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ପରମାନେଣ୍ଟ ସଲ୍ୟୁସନ୍ କିଛି କରୁନାହାନ୍ତି। ଟେମ୍ପୋରାରୀ ଖାଲି ଆସିକି ଜଷ୍ଟ ଲାଇଟ୍ ଜଳିଲା ଭଳିଆ କରିଦେଇକି ପଳାଉଛନ୍ତି। ପୁନର୍ବାର ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ଆମ ଗାଁରେ ସିଙ୍ଗଲ ଫେଜ୍ ସପ୍ଲାଏ ଦିଆହେଇଛି। ତ ଆମେ ଚାହୁଁ କି ଥ୍ରୀ ଫେଜ୍ର ଟ୍ରାନ୍ସଫର୍ମର ଗୋଟେ ଲଗାନ୍ତୁ ଆଉ ଥ୍ରୀ ଫେଜ୍ ୱାରିଂ ମଧ୍ୟ ଗାଁରେ କରନ୍ତୁ, ଯେପରିକି ସମସ୍ତଙ୍କର ଭୋଲ୍ଟେଜ୍ ସମାନ ପାଇପାରିବ ଏବଂ ପ୍ରତ୍ୟେକ ବିଷୟରେ ଆମେ
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।